ଯିଶାଇୟ ପୁସ୍ତକ ଅଧ୍ୟାୟ 15। ମୋଆବ ବିରୁଦ୍ଧରେ ଦିବ୍ୟବାଣୀ। ମୋଆବ ବିରୁଦ୍ଧରେ ଦିବ୍ୟବାଣୀ। ଯେଉଁ ରାତିରେ ଆର୍ ନିଧନ ହେଲା, ମୋଆବ ମଧ୍ୟ ସେ ସମୟରେ ଅବସନ୍ନ ହେଲା। ଯେଉଁ ରାତିରେ କୀର୍ ବିଧ୍ୱସ୍ତ ହେଲା, ସେ ସମୟରେ ମୋଆବ ମଧ୍ୟ ଅବସନ୍ନ ହେଲା। ବିଳାପ କରିବା ପାଇଁ ଦୀବୋନର କନ୍ୟା ଉଚ୍ଚ ପୂଜାସ୍ଥଳୀକୁ ପ୍ରସ୍ଥାନ କଲା। ନେବୋ ତଥା ମେଦେବା ସମ୍ବନ୍ଧରେ ମୋଆବ କ୍ରନ୍ଦନ କରେ। ସମସ୍ତ ମସ୍ତକ ଚନ୍ଦା ଓ ସମସ୍ତଙ୍କର ଦାଢ଼ି କ୍ଷୌର ହୋଇଛି। ଚଟବସ୍ତ୍ର ପରିହିତ ହୋଇ ସେମାନେ ନଗରୀ ପଥରେ ଗମନ କରନ୍ତି। ସେମାନେ ଗୃହଛାତ ତଥା ବାଟଘାଟରେ କ୍ରନ୍ଦନ ତଥା ଅଶ୍ରୁପାତ କରନ୍ତି। ହେଶବୋନ ଓ ଏଲେୟାଲେ ଉଚ୍ଚ ସ୍ୱରରେ ବିଳାପ କରନ୍ତି। ସେମାନଙ୍କର କ୍ରନ୍ଦନ ସ୍ୱର ଯାହସ ପର୍ଯ୍ୟନ୍ତ ଶୁଣାଯାଏ। ସୁତରାଂ ମୋଆବର ଅସ୍ତ୍ରଶସ୍ତ୍ରଧାରୀମାନେ ଉଚ୍ଚ ସ୍ୱରରେ କ୍ରନ୍ଦନ କରନ୍ତି, ତା'ର ହୃଦୟ ପ୍ରକମ୍ପିତ ହୁଏ। ମୋଆବ ସକାଶେ ମୋର ହୃଦୟ ବିଳାପ କରେ। ତା'ର ପଳାତକମାନେ ସୋଆର ତଥା ଏଗ୍ଲାତ୍ ସେଲିସିୟାକୁ ପଳାୟନ କରନ୍ତି। କିନ୍ତୁ କ୍ରନ୍ଦନ ପୂର୍ବକ ସେମାନେ ଲୂହୀଥର ଉଠାଣିଆ ଅଞ୍ଚଳ ଆରୋହଣ କରନ୍ତି। ହରନାଇମ୍ର ପଥରେ ମଧ୍ୟ ସେମାନେ ବିନାଶାତ୍ମକ ରୋଦନ ସ୍ୱର ଧ୍ୱନିତ କରନ୍ତି। ନିମ୍ରିମ୍ର ଜଳାଶୟ ସବୁ ଶୁଷ୍କ ହୋଇଗଲା, ତୃଣ ଶୁଷ୍କ ହୋଇଗଲା। କୌଣସି ନୂତନ ତୃଣର କ୍ରମ ବିକାଶ ହେଉନାହିଁ, ତରୁଲତା କିଛି ନାହିଁ। ସୁତରାଂ ଯେଉଁ ସମସ୍ତ ସମ୍ପଦ ସେମାନେ ଅର୍ଜନ କରିଥିଲେ ଓ ଯାହା ସେମାନେ ସଞ୍ଚୟ କରି ରଖିଥିଲେ, ସେ ସମସ୍ତକୁ କୁଶବୃକ୍ଷଗୁଡ଼ିକର ଜଳସ୍ରୋତର ଅପର ପାର୍ଶ୍ୱକୁ ବୋହି ନିଆଯାନ୍ତି। ମୋଆବ ତମାମ ଏକ କ୍ରନ୍ଦନ ସ୍ୱର ଧ୍ୱନିତ ହୋଇଛି। ସେହି ବିଳାପ ସ୍ୱର ଏଗ୍ଲାଇମ୍ ତଥା ରେଗେଲିମ୍ ପର୍ଯ୍ୟନ୍ତ ଆସି ପହଞ୍ଚି ଯାଇଛି। କାରଣ ଦୀବୋନର ଜଳାଶୟ ସକଳ ରକ୍ତରେ ପରିପୂର୍ଣ୍ଣ ହୋଇଛି। ତଥାପି ଦୀବୋନ ବିରୁଦ୍ଧରେ ମୁଁ ଆହୁରି ଅଧିକ କାର୍ଯ୍ୟ ଘଟାଇବି। ଯେଉଁମାନେ ମୋଆବରୁ ପଳାୟନ କରିଥିଲେ ଓ ଯେଉଁମାନେ ଦେଶରେ ଅବଶିଷ୍ଟ ହୋଇ ରହନ୍ତି, ସେମାନଙ୍କ ବିରୁଦ୍ଧରେ ମୁଁ ଏକ ସିଂହକୁ ପଠାଇବି। ଅଧ୍ୟାୟ 16। ସିୟୋନ କନ୍ୟାର ପର୍ବତକୁ ଶାସକଙ୍କ ପାଖକୁ ସେମାନେ ମରୁ ପ୍ରାନ୍ତର ଦେଇ ସେଲାଠାରୁ ମେଷପାଳକମାନଙ୍କୁ ପଠାଇଛନ୍ତି। ମୋଆବର କନ୍ୟାମାନେ ଆର୍ଣ୍ଣୋନର ଅଗଭୀର ସବୁରେ ନୀଡ଼ ତ୍ୟାଗ କରିଥିବା ପକ୍ଷୀ ସମୂହ ସଦୃଶ ଓ ବିକ୍ଷିପ୍ତ ହୋଇଥିବା ବିହଙ୍ଗ ଶାବକ ସଦୃଶ ହେବେ। ଉପଦେଶ ଦିଅ, ବିଚାର କର। ମଧ୍ୟାହ୍ନ ସମୟରେ ରାତ୍ରି ତୁଲ୍ୟ ହୋଇଥିବା ତୁମ ଛାୟା ବିସ୍ତାର କର। ଭ୍ରଷ୍ଟ ଲୋକଙ୍କୁ ଲୁଚାଇ ରଖ ଓ ପଳାତକମାନଙ୍କୁ ଧରାଇ ଦିଅ ନାହିଁ। ମୋଆବରୁ ବିତାଡ଼ିତ ଲୋକେ ତୁମ ଗହଣରେ ବାସ କରନ୍ତୁ। ସଂହାରକଙ୍କ ହସ୍ତରୁ ତୁମେ ସେମାନଙ୍କର ଆଶ୍ରୟ ହୁଅ। ଅତ୍ୟାଚାରୀ ଯେବେ ନିଶ୍ଚିହ୍ନ ହେବେ, ବିନାଶ ଯେବେ ସମାପ୍ତ ହେବ ଓ ଯିଏ ପଦଦଳନ କରେ ସେହି ବ୍ୟକ୍ତି ଯେବେ ଦେଶରୁ ଅଦୃଶ୍ୟ ହେବ, ତେବେ ନିରନ୍ତର କରୁଣାରେ ଏକ ସିଂହାସନ ଅବସ୍ଥାପିତ ହେବ। ଯିଏ ନ୍ୟାୟ ବିଚାର କରେ, ଯିଏ ନ୍ୟାୟପରାୟଣତା ଅନ୍ୱେଷଣ କରେ ଓ ଯିଏ ନୀତିନିଷ୍ଠା ପାଳନ କରିବାକୁ ବ୍ୟଗ୍ର, ଦାବିଦଙ୍କର ଶିବିରରେ ସେହି ସିଂହାସନ ଉପରେ ବିଶ୍ୱସ୍ତତାରେ ସେ ଆସୀନ ହେବ। ମୋଆବର ଅହଙ୍କାର ସମ୍ବନ୍ଧରେ ଆମେ ଶୁଣିବାକୁ ପାଇଅଛୁ। ସେ କେଉଁଭଳି ଅହଙ୍କାରୀ, ଉଦ୍ଧତ, ଦର୍ପୀ ଥିଲା। ତା'ର ଆତ୍ମଗରିମା ବ୍ୟର୍ଥ ଥିଲା। ସୁତରାଂ ମୋଆବ କ୍ରନ୍ଦନ କରୁ, ସମସ୍ତେ ମୋଆବ ଉଦ୍ଦେଶ୍ୟରେ ବିଳାପ କରନ୍ତୁ। କୀର୍ ହାରେଶେତ୍ର ଦ୍ରାକ୍ଷାପିଷ୍ଟକ ସମ୍ବନ୍ଧରେ ମର୍ମସ୍ପର୍ଶୀ ଭାବେ ରୋଦନ କର। ହେଶବୋନର ଶସ୍ୟକ୍ଷେତ ସମୂହ ତଥା ସିବ୍ମାର ଦ୍ରାକ୍ଷାଲତା ସବୁ ଶୁଷ୍କ ହୋଇଛି।
ଜାସେର ପର୍ଯ୍ୟନ୍ତ ବିସ୍ତୃତ ଓ ମରୁପ୍ରାନ୍ତର ପର୍ଯ୍ୟନ୍ତ ବ୍ୟାପ୍ତ ତାହାର ଶାଖାସକଳକୁ ଜାତିମାନଙ୍କର ଅଧିପତିମାନେ କାଟି ପକାଇଛନ୍ତି। ତାହାର ଶାଖା ସକଳ ସମୁଦ୍ର ଅତିକ୍ରମ କରି ଅନ୍ୟ ଦେଶଗୁଡ଼ିକ ମଧ୍ୟରେ ବିସ୍ତୃତ ହେଲା। ସୁତରାଂ ବିଷ୍ମାର ଦ୍ରାକ୍ଷାଲତା ଉଦ୍ଦେଶ୍ୟରେ ମୁଁ ଜାସେର ସହ ବିଳାପ କରିବି। ହେ ହେଶବୋନ ତଥା ଏଲେୟାଲେ, ମୋର ଲୋତକରେ ମୁଁ ତୁମକୁ ସିକ୍ତ କରିବି। କାରଣ ତୁମ ଫଳସକଳ ତଥା ଫସଲ ବିରୁଦ୍ଧରେ ଯୁଦ୍ଧରବ ଧ୍ୱନିତ ହୋଇଛି। ଫଳଭରା କ୍ଷେତରୁ ଆନନ୍ଦ ତଥା ସନ୍ତୋଷ ବହିଷ୍କୃତ ହୋଇଛି। ଦ୍ରାକ୍ଷା ଉଦ୍ୟାନରେ କୌଣସି ସଙ୍ଗୀତ ଶୁଣାଯାଏ ନାହିଁ, ଚିତ୍କାର ସ୍ୱର ଧ୍ୱନିତ ହୁଏ ନାହିଁ। କୌଣସି ପେଷଣକାରୀ ପେଷା ଯନ୍ତ୍ରରେ ପେଷି ଦ୍ରାକ୍ଷାରସ ଉତ୍ପାଦନ କରେ ନାହିଁ ଏବଂ ଦ୍ରାକ୍ଷା ଅମଳ କାଳର ଚିତ୍କାର ସ୍ୱର ନିସ୍ତବ୍ଧ ହୋଇଛି। ସୁତରାଂ ମୋଆବ ଉଦ୍ଦେଶ୍ୟରେ ମୋର ଆତ୍ମା ଓ କୀର ହେରେସ୍ ଉଦ୍ଦେଶ୍ୟରେ ମୋର ହୃଦୟ ବୀଣା ସଦୃଶ ରୋଦନ କରେ। କ୍ଳାନ୍ତ ହୋଇ ମୋଆବ ଯେତେବେଳେ ଉଚ୍ଚ ପୂଜାସ୍ଥାନରେ ନିଜକୁ ଦେଖାଦେବ ଓ ପ୍ରାର୍ଥନା କରିବା ପାଇଁ ତାହାଙ୍କର ମନ୍ଦିରକୁ ଆସିବ, ସେତେବେଳେ ସେ କୃତାର୍ଥ ହେବ ନାହିଁ। ମୋଆବ ସମ୍ବନ୍ଧରେ ଯେଉଁ ବଚନ ପ୍ରଭୁ ପୂର୍ବରେ କହିଥିଲେ, ତାହା ଏହା ଅଟେ। କିନ୍ତୁ ବର୍ତ୍ତମାନ ପ୍ରଭୁ କହନ୍ତି, ବର୍ତ୍ତମାନ ଜନପୂର୍ଣ୍ଣ ହୋଇଥିବା ସତ୍ତ୍ୱେ ଭଡ଼ାଟିଆ ଲୋକର ବର୍ଷ ପରି ମୋଆବ 3 ବର୍ଷ ମଧ୍ୟରେ ଅବନମିତ ହେବ ଏବଂ ଯେଉଁମାନେ ଜୀବିତ ରହିବେ, ସେମାନେ ସ୍ୱଳ୍ପ ସଂଖ୍ୟକ ତଥା ଦୁର୍ବଳ ଥିବେ। ଅଧ୍ୟାୟ 17। ଦାମାସ୍କସ୍ ବିରୁଦ୍ଧରେ ଦିବ୍ୟବାଣୀ। ଦାମାସ୍କସ୍ ସମ୍ବନ୍ଧରେ ଏକ ଦିବ୍ୟବାଣୀ ଦେଖ। ଦାମାସ୍କସ୍ ଏକ ନଗରୀ ସଦୃଶ ହୋଇ ରହିବ ନାହିଁ, ତାହା ଏକ ଧ୍ୱଂସାବଶେଷ ହୋଇ ରହିବ। ତାହାର ନଗର ସବୁ ଚିରକାଳ ବ୍ୟାପୀ ବିଜନ ହୋଇ ରହିବ। ସେଠାରେ ମେଷପଲ ଚରିବେ। ସେ ସମସ୍ତ ସେଠାରେ ବିଶ୍ରାମ ନେବେ ଓ କେହି କେବେ ସେଗୁଡ଼ିକୁ ଭୀତ କରିବ ନାହିଁ। ଏଫ୍ରାଇମର ଦୁର୍ଗ ବିଧ୍ୱସ୍ତ ହେବ ଓ ଦାମାସ୍କସର ରାଜା ନିଶ୍ଚିହ୍ନ ହେବେ। ସିରିଆରେ ଅବଶିଷ୍ଟ ଥିବା ଲୋକେ ଇସ୍ରାଏଲୀୟ ସନ୍ତାନମାନଙ୍କର ଗୌରବ ସଦୃଶ ହେବେ। ସେନାଧୀଶ ପ୍ରଭୁ ହିଁ ଏହା କହିଅଛନ୍ତି। ପୁଣି ସେହିଦିନ ଯାକୁବଙ୍କ ମହିମା ଅବନମିତ କରାଯିବ ଓ ତାଙ୍କ ଶରୀରର ମେଦ କ୍ଷୀଣ ହେବ। ଶସ୍ୟ କଟାଳି ଯେପରି ଶସ୍ୟ ସଂଗ୍ରହ କରେ, ତାର ହସ୍ତ ଯେପରି କେଣ୍ଡା ଅମଳ କରେ ଓ ରେଫାଇମ୍ ଉପତ୍ୟକାରେ ଶସ୍ୟ କେଣ୍ଡାଗୁଡ଼ିକ ଯେପରି ଉଚ୍ଛନ୍ନ କରାଯାଏ, ତାହା ସେହିପରି ହେବ। ଜିତ୍ ବୃକ୍ଷକୁ ଝାଡ଼ିବା ସମୟରେ ତାହାର ଉଚ୍ଚତମ ଶାଖାରେ ଯେପରି ଦୁଇ ବା ତିନି ଜିତ୍ କଳି କିମ୍ବା ଫଳ ବୃକ୍ଷର ଶାଖା ସମୂହ ମଧ୍ୟରେ ଚାରି ବା ପାଞ୍ଚ ଗୋଟି ଫଳ ପରିତ୍ୟକ୍ତ ହୋଇ ରହେ, ସେହିପରି ଉଚ୍ଛନ୍ନ କରିବା ସକାଶେ କେତେକ ଅବଶିଷ୍ଟ ହୋଇ ରହିବ। ପ୍ରଭୁ ଇସ୍ରାଏଲର ଈଶ୍ୱର ଏହା କହନ୍ତି। ପିତୁଳା ପୂଜାର ପରିସମାପ୍ତି। ସେହିଦିନ ଲୋକେ ନିଜ ସ୍ରଷ୍ଟାଙ୍କ ସମ୍ବନ୍ଧରେ ବିବେଚନା କରିବେ। ସେମାନେ ଇସ୍ରାଏଲର ସେହି ପବିତ୍ରତମଙ୍କ ଆଡ଼କୁ ଚାହିଁବେ। ସେମାନେ ନିଜ ହସ୍ତକୃତ ଯାଗପୀଠଗୁଡ଼ିକ ସମ୍ବନ୍ଧରେ ବିବେଚନା କରିବେ ନାହିଁ ଓ ନିଜର ଆଙ୍ଗୁଳି ନିର୍ମିତ ଆଶେରୀମ୍ କିମ୍ବା ଧୂପାର୍ଚନା ପାଇଁ ଉଦ୍ଦିଷ୍ଟ ଯାଗପୀଠଗୁଡ଼ିକ ପ୍ରତି ଦୃଷ୍ଟିପାତ କରିବେ ନାହିଁ। ଇସ୍ରାଏଲୀୟ ସନ୍ତାନମାନଙ୍କ ଯୋଗୁଁ ହିବ୍ବୀୟ ତଥା ଆମୋରୀୟମାନେ ଯେଉଁ ସ୍ଥାନ ସବୁ ଉପେକ୍ଷା କରିଥିଲେ, ସେହିଦିନ ସେମାନଙ୍କର ସୁଦୃଢ଼ ନଗରୀ ସମୂହ ସେହିପରି ହେବ। ସେ ସମସ୍ତ ବିଜନ ହୋଇ ରହିବ। କାରଣ ଯିଏ ତୁମ ପରିତ୍ରାଣର କାରଣ, ସେହି ଈଶ୍ୱରଙ୍କୁ ତୁମେମାନେ ବିସ୍ମୃତ ହୋଇଅଛ ଓ ତୁମମାନଙ୍କ ଆଶ୍ରୟ ଶୈଳକୁ ସ୍ମରଣ କଲ ନାହିଁ। ସୁତରାଂ ଯଦିଓ ତୁମେମାନେ ଉତ୍ତମ ବୃକ୍ଷ ସବୁକୁ ରୋପଣ କରିବ ଓ ଅନ୍ୟ ଦେବମାନଙ୍କ ଉଦ୍ଦେଶ୍ୟରେ ଦଣ୍ଡଗୁଡ଼ିକୁ ସ୍ଥାପନ କରିବ, ଯେଉଁଦିନ ରୋପଣ କଲ, ସେହିଦିନ ତୁମେମାନେ ସେ ସମସ୍ତକୁ ଯଦିଓ ବୃଦ୍ଧିପ୍ରାପ୍ତ କରାଇପାରିବ ଏବଂ ଯେଉଁଦିନ ବପନ କରିଥିଲ, ସେହି ପ୍ରଭାତରେ ତୁମେମାନେ ଯଦିଓ ସେ ସମସ୍ତକୁ ପୁଷ୍ପିତ କରାଇପାରିବ, ତଥାପି ଦୁଃଖ ତଥା ଅପରିହାର୍ଯ୍ୟ ବେଦନାର ଏକ ଦିବସ ମଧ୍ୟରେ ତାହା ଫସଲ ଅଦୃଶ୍ୟ ହୋଇଯିବ। ଆହା, ଅନେକ ଜାତିମାନଙ୍କ ଗର୍ଜନ ଶବ୍ଦ, ସମୁଦ୍ର ଗର୍ଜନ ସଦୃଶ ସେମାନେ ଗର୍ଜନ କରନ୍ତି। ଦେଖ, ଜନସମାଜର ଗର୍ଜନ ରବ, ପ୍ରଚଣ୍ଡ ଜଳରାଶି ସଦୃଶ ସେମାନେ ଗର୍ଜନ କରନ୍ତି। ଅନେକ ଜଳରାଶି ସଦୃଶ ଗୋଷ୍ଠୀଗଣ ଗର୍ଜନ କରନ୍ତି, କିନ୍ତୁ ସେ ସେମାନଙ୍କୁ ଭର୍ତ୍ସନା କରିବେ ଓ ସେମାନେ ସୁଦୂରକୁ ପଳାୟନ କରିବେ। ପର୍ବତ ଗୁଡ଼ିକରେ ଯେପରି ଅଗାଡ଼ି ବାୟୁ ପ୍ରବାହରେ ଉଡ଼ୁଥାଏ ଓ ଧୂଳି ଯେପରି ତୋଫାନରେ ଘୂରେ, ସେମାନେ ସେହିପରି ତଡ଼ା ହେବେ। ଦେଖ, ସନ୍ଧ୍ୟା ସମୟରେ ସର୍ବତ୍ର ଆଶଙ୍କା ଥିଲା, ପ୍ରଭାତ ହେବା ପୂର୍ବରୁ ସେମାନେ ଅଦୃଶ୍ୟ ହୋଇଛନ୍ତି। ଯେଉଁମାନେ ଆମକୁ ଲୁଣ୍ଠନ କରନ୍ତି, ସେମାନଙ୍କର ଅଂଶବିଶେଷ ଏହା ହେବ ଓ ଯେଉଁମାନେ ଆମକୁ ବିନାଶ କରନ୍ତି, ସେମାନଙ୍କର ଦଶା ଏହା ହେବ। ଅଧ୍ୟାୟ 18। ଇଥିଓପିଆ ବିରୁଦ୍ଧରେ ଦିବ୍ୟବାଣୀ। ଯାହା ଇଥିଓପିଆସ୍ଥ ନଦୀ ସମୂହର ଅପର ପାର୍ଶ୍ୱରେ ଅବସ୍ଥିତ, ପକ୍ଷର ଆଘାତ ଦ୍ୱାରା ଫଡ଼ ଫଡ଼ ଶବ୍ଦ ଧ୍ୱନିକାରୀ ସେହି ଦେଶ। ନୀଳନଦୀ ଦେଇ ସଲନିର୍ମିତ ନୌକାରେ ଯାହା ଦୂତମାନଙ୍କୁ ପଠାଯାଏ, ସେହିପରି ଦେଶ। ହେ ଦ୍ରୁତଗାମୀ ଦୂତଗଣ, ଦୀର୍ଘକାୟ ତଥା ମସୃଣ ଚର୍ମ ବିଶିଷ୍ଟ ଜାତି ପାଖକୁ, ଯେଉଁମାନଙ୍କ ପ୍ରତି ନିକଟ ତଥା ସୁଦୂରସ୍ଥ ଜନତା ଭୟ ପ୍ରଦର୍ଶନ କରନ୍ତି, ସେମାନଙ୍କ ସମୀପକୁ, ଶକ୍ତିଶାଳୀ ତଥା ଆକ୍ରମଣକାରୀ ଓ ନଦୀ ସକଳ ଦ୍ୱାରା ବିଭକ୍ତ ଦେଶକୁ ଶୀଘ୍ର ଯାଅ। ହେ ସଂସାରବାସୀ, ହେ ପୃଥିବୀବାସୀ, ପର୍ବତ ସକଳ ଉପରେ ଯେବେ ଏକ ସଂକେତ ଉତ୍ତୋଳିତ ହୁଏ, ତେବେ ଦେଖ, ଭେରୀ ଯେବେ ଧ୍ୱନିତ ହୁଏ, ତେବେ ଶୁଣ। ପ୍ରଭୁ ମୋତେ ଏହିପରି କହିଛନ୍ତି, ଯାହା ସୂର୍ଯ୍ୟ କିରଣର ସ୍ୱଚ୍ଛ ଉତ୍ତାପ ସଦୃଶ ଓ ଫସଲ ଅମଳ କାଳର ତୁଷାରଯୁକ୍ତ ମେଘ ତୁଲ୍ୟ, ସେହି ମୋର ବସତିରେ ଉପବିଷ୍ଟ ହୋଇ ମୁଁ ନିରୀକ୍ଷଣ କରିବି। ଫୁଲ ଫୁଟିବା ସମୟ ଅତିକ୍ରାନ୍ତ ହୋଇ ଦ୍ରାକ୍ଷା ଫଳ ଅମଳ ହେବା ପୂର୍ବେ ଓ ପୁଷ୍ପ ଦ୍ରାକ୍ଷାଫଳ ହେବା ବେଳେ ପଲ୍ଲବିତ ମୁକୁଳକୁ ଦାରେ ସେ କାଟି ପକାଇବେ ଓ ବିସ୍ତୃତ ଥିବା ଶାଖା ସବୁକୁ ସେ ଛେଦନ କରିବେ। ପର୍ବତବାସୀ, ଶିକାରୀ ପକ୍ଷୀଗୁଡ଼ିକ ତଥା ଭୂପୃଷ୍ଠର ପଶୁମାନଙ୍କ ପାଇଁ ସେ ସମସ୍ତ ପରିତ୍ୟକ୍ତ ହେବ। ଗ୍ରୀଷ୍ମକାଳରେ ଶିକାରୀ ପକ୍ଷୀ ଓ ଶୀତକାଳରେ ଭୂପୃଷ୍ଠର ପଶୁ ତାହା ଆହାର କରିବେ। ସେ ସମୟରେ ଦୀର୍ଘକାୟ ତଥା ମସୃଣ ଚର୍ମ ବିଶିଷ୍ଟ ଜାତି ନିକଟରୁ, ଯେଉଁମାନଙ୍କୁ ନିକଟ ତଥା ସୁଦୂରସ୍ଥ ଜନତା ଭୟ ପ୍ରଦର୍ଶନ କରନ୍ତି, ସେମାନଙ୍କ ପାଖରୁ, ଶକ୍ତିଶାଳୀ ତଥା ଆକ୍ରମଣକାରୀ ଓ ନଦୀ ସମୂହ ଦ୍ୱାରା ବିଭକ୍ତ ଦେଶଠାରୁ ସେନାଧୀଶ ପ୍ରଭୁଙ୍କର ନାମଧାରୀ ସିୟୋନ ପର୍ବତକୁ ସେନାଧୀଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉପହାର ସବୁ ଅଣାଯିବ।